ନମସ୍କାର, ଜୟ ଜଗନ୍ନାଥ। ଆଜି ଦିନର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଯାଇଛି, ଯାହାକି ଆପଣ ଜାଣିବା ନିହାତି ଜରୁରୀ। ରାସନ କାର୍ଡ଼, ଆବାସ ଯୋଜନା, ମିଶନ ଶକ୍ତି, ବେକାରୀ ସମସ୍ୟା, ବାରବାଟୀ ମ୍ୟାଚ୍ ତଥା ବଛା ବଛା ସବୁଠାରୁ ବଡ଼ ନ୍ୟୁଜ୍ ଅପଡେଟ୍କୁ ନେଇ ଆସିଛୁ। ତା ଛଡ଼ା ଏହି ଯୋଜନା ଆପଣଙ୍କୁ ଖୁସି କରାଇବ। ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଓ ଆପଣଙ୍କ ଜିଲ୍ଲାର ନାଁ କମେଣ୍ଟ କରନ୍ତୁ। ଆମେ ଆପଣଙ୍କ ଜିଲ୍ଲା ଉପରେ ନିହାତି ଫୋକସ୍ କରିବୁ। ତେବେ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଘରେ ଥିଲେ ଏହି ଜିନିଷ, ସରକାର ଦେବେ ଆବାସ ଯୋଜନାରେ ପକ୍କା ଘର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନୂତନ ହିତାଧିକାରୀ ଚୟନ ନିମନ୍ତେ ଆଜିଠାରୁ ଆରମ୍ଭ ହେବ ଆବାସ ସର୍ଭେ। ଆବାସ ପୋର୍ଟାଲର ବିଧିବଦ୍ଧ ଲଞ୍ଚ କରିବେ ରାଜ୍ୟ ସରକାର। ଆବାସ ପ୍ଲସ୍ ମୋବାଇଲ ଆପ୍ ଜରିଆରେ ସର୍ଭେ ହେବ। ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ ମାଧ୍ୟମରେ କରିପାରିବେ ହିତାଧିକାରୀ। ଏଥର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଯୋଗ୍ୟତା ମାନଦଣ୍ଡରେ କୋହଳ କରିଛନ୍ତି ରାଜ୍ୟ ସରକାର। ଆପଣମାନେ ଜାଣିଥିବେ ଯେ ପୂର୍ବରୁ ଥିବା ହିତାଧିକାରୀଙ୍କ ପରିବାର ମାସିକ ଆୟର ସୀମା 10,000ରୁ 15,000 କରାଯାଇଛି। ମାନେ ପରିବାରର ମାସିକ ଆୟ 15,000 ଟଙ୍କା ଥିଲେ ଆବାସ ପାଇଁ ଯୋଗ୍ୟ ବିବେଚିତ ହେବେ। ଦୁଇ ଚକିଆ ଯାନ, ଫ୍ରିଜ୍, ଲ୍ୟାଣ୍ଡଫୋନ୍ ଥିଲେ ବି ପିଏମ୍ଏୱାଇ ପାଇଁ ଯୋଗ୍ୟ ବିବେଚିତ ହେବେ। ତେବେ 1.5ରୁ 2 ମାସର ଚାଲିବ ଆବାସ ସର୍ଭେ। ଆବେଦନକାରୀ ପଞ୍ଚାୟତଗୁଡ଼ିକରେ ଅଫଲାଇନ୍ ଆବେଦନ କରିପାରିବେ କିମ୍ବା ଅନଲାଇନ୍ ମାଧ୍ୟମରେ ମଧ୍ୟ ଆବେଦନ କରିପାରିବେ। ଏଥିପାଇଁ ବିଭାଗୀୟ ପଞ୍ଚାୟତ ଅଫିସଗୁଡ଼ିକରେ ପଲ୍ଲୀ ସଭା କରି ସଚେତନତା କରାସାରିଛି। ତେବେ ଆପଣ କେବେ କରୁଛନ୍ତି ଆପ୍ଲାଏ, ଆମକୁ ନିହାତି ଲେଖନ୍ତୁ। ପରବର୍ତ୍ତୀ ଖବରକୁ ଯିବା। ଆର୍ଥିକ ବର୍ଷ ସରିବାକୁ ବସିଲାଣି, ବଜେଟ୍ ଅର୍ଥ ଖର୍ଚ୍ଚ କରିପାରୁନାହାନ୍ତି ସରକାର। ରାଜସ୍ୱ ବଢ଼ାଅ, ନହେଲେ ଘୋର ବିପଦ ଘଟିବ। ସୂଚନା ଅନୁସାରେ ଆର୍ଥିକ ବର୍ଷ ସରିବାକୁ ବସିଲାଣି, ବଜେଟ୍ର ଅର୍ଥ ଖର୍ଚ୍ଚ କରିପାରୁନାହାନ୍ତି ରାଜ୍ୟ ସରକାର। ରାଜସ୍ୱ ଆଦାୟ ବି ନୈରାଶ୍ୟଜନକ ରହିଛି। ଏହା ସହ କେନ୍ଦ୍ର ପ୍ରବର୍ତ୍ତିତ ଯୋଜନାରେ ରାଜ୍ୟ ଅଂଶ 10 ପ୍ରତିଶତରେ ସୀମିତ ରଖିବାକୁ କେନ୍ଦ୍ର ସରକାର ଆଗରେ ଦାବି ରଖିଛନ୍ତି ସରକାର। ଆଜି ଅନୁଷ୍ଠିତ ପ୍ରାକ୍ ବଜେଟ୍ ପରାମର୍ଶ ବୈଠକରେ ଏହିପରି ମତ ରଖିଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ଓ ଅର୍ଥନୈତିକ ବିଶେଷଜ୍ଞମାନେ। ବଜେଟ୍ର ଅର୍ଥ ଖର୍ଚ୍ଚ ହୋଇପାରିନି, କମିଛି ଟିକସ ଅଣଟିକସ ରାଜସ୍ୱ ଆୟ। କୋଇଲା ଖଣିଜ ରୟାଲ୍ଟି ବୃଦ୍ଧି ଦାବିକୁ ଲଗାତାର କେନ୍ଦ୍ର ଅଣଦେଖା କରିଚାଲିଛି। ଡବଲ ଇଞ୍ଜିନ୍ ସରକାର ଆସିବା ପରେ ଓଡ଼ିଶାରେ କାହିଁକି ତାର ହକକୁ ବଞ୍ଚିତ ହେବ? ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରାକ୍ ବଜେଟ୍ ପରାମର୍ଶ ବୈଠକରେ ଏହିପରି ଦାବି କରିଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ଓ ଅର୍ଥନୀତି ବିଶାରଦମାନେ। ପରବର୍ତ୍ତୀ ଖବରକୁ ଯିବା। ବିଏସ୍ଏନ୍ଏଲ୍ ଆଣିଲା ସବୁଠାରୁ ଶସ୍ତା ପ୍ଲାନ୍ 797 ଟଙ୍କାରେ। 797 ଟଙ୍କାରେ ଅସୀମିତ କଲ୍, ଦୈନିକ 2 ଜିବି ଡାଟା। ଆସିଲା ନୂଆ ଅପଡେଟ୍। ବିଏସ୍ଏନ୍ଏଲ୍ 797 ଟଙ୍କା ରିଚାର୍ଜ ପ୍ଲାନ୍ ପ୍ରଦାନ କରୁଛି, ଯେଉଁଥିରେ 300 ଦିନର ବୈଧତା ମଧ୍ୟ ରହିଛି। ପ୍ରଥମ 60 ଦିନ ପାଇଁ ଅନଲିମିଟେଡ୍ କଲ୍, ଦୈନିକ 2 ଜିବି ଡାଟା ଏବଂ ଦୈନିକ 100ଟି ଏସ୍ଏମ୍ଏସ୍ ପ୍ରଦାନ କରାଯାଉଥିବା ବେଳେ ଏହି ଅବଧି ପରେ ସେବା ସୀମିତ ରହିଛି। ଏହି ପ୍ଲାନ୍ ଦୀର୍ଘମିଆଦୀ ଶସ୍ତା ଦ୍ୱିତୀୟ ସଂଯୋଗ ଚାହୁଁଥିବା ଉପଭୋକ୍ତାଙ୍କ ପାଇଁ ବହୁତ ଭଲ ଅଟେ। ଯେଉଁମାନେ ଡୁଆଲ୍ ସିମ୍ ବ୍ୟବହାର କରୁଥିବେ, ସେମାନେ ନିହାତି ଉପକାର ପାଇବେ। ମାତ୍ର 797 ଟଙ୍କାରେ ଆପଣ ପ୍ରାୟ ଏକ ବର୍ଷର ନିରନ୍ତର ସେବା ପାଇବେ। ଆପଣଙ୍କ ବିଏସ୍ଏନ୍ଏଲ୍ ନମ୍ବର 10 ମାସ ପାଇଁ ସକ୍ରିୟ ରହିବ। ଏଥିରେ 799 ଟଙ୍କାରେ ଆପଣଙ୍କୁ 300 ଦିନର ବୈଧତା ମିଳୁଛି। କିନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରତିବନ୍ଧକ ରହିଛି। ପ୍ରଥମ 60 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ପ୍ରତିଦିନ 100ଟି ମାଗଣା ଏସ୍ଏମ୍ଏସ୍, ଦୈନିକ 2 ଜିବି ଡାଟା ଏବଂ ସମୁଦାୟ 120 ଜିବି ଡାଟା ରହୁଛି ଏବଂ ଯେକୌଣସି ନେଟୱାର୍କକୁ ଅସୀମିତ କଲ୍ ମିଳିବ। ତେବେ ଏହି 60 ଦିନ ଅବଧି ପରେ ଆଉଟଗୋଇଂ କଲ୍, ଡାଟା ଏବଂ ଏସ୍ଏମ୍ଏସ୍ ବନ୍ଦ ହୋଇଯିବ। ଯଦି ଆପଣଙ୍କୁ 2 ମାସରୁ ଅଧିକ ସମୟ ପର୍ଯ୍ୟନ୍ତ ଏହି ସେବାଗୁଡ଼ିକୁ ବ୍ୟବହାର କରିବାକୁ ପଡ଼ିବ, ତେବେ ଆପଣଙ୍କୁ ଏକ ଅଲଗା ଯୋଜନାକୁ ନେବାକୁ ପଡ଼ିବ। ଯେଉଁମାନେ ଅଧିକାଂଶ ସମୟରେ ବିଏସ୍ଏନ୍ଏଲ୍ର ବିକଳ୍ପ ସିମ୍ ଭାବରେ ବ୍ୟବହାର କରନ୍ତି ଏବଂ ରିଚାର୍ଜ ପାଇଁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ଚାହାନ୍ତି ନାହିଁ, ସେମାନଙ୍କ ପାଇଁ ଏହି 797 ଟଙ୍କା ନିଶ୍ଚୟ ଏକ ଭଲ ବିକଳ୍ପ ହୋଇପାରେ। ଯିବା ପରବର୍ତ୍ତୀ ଖବରକୁ। ଏବେ ଗୋଟିଏ ପ୍ଲାଟଫର୍ମରେ ମିଳିବ ସବୁ ସୁବିଧା। ଗୁଗୁଲ ଏବଂ ଆପଲକୁ ପତ୍ର ଲେଖିଲେ ସରକାର। ଏନେଇ ଆପଲ ଏବଂ ଗୁଗଲକୁ ଇଲେକ୍ଟ୍ରୋନିକ୍ସ ଏବଂ IT ମନ୍ତ୍ରଣାଳୟ ପତ୍ର ଲେଖିଛି। ଏହା ସହ ସ୍ମାର୍ଟଫୋନ୍ ତିଆରି କରୁଥିବା ଅନ୍ୟ କମ୍ପାନୀଗୁଡ଼ିକୁ ମଧ୍ୟ ଏନେଇ ସହଯୋଗ କରିବାକୁ ବିଭାଗ ଅପିଲ କରିଛି। ଏଥିପାଇଁ ଗୁଗଲ ପ୍ଲେ ଷ୍ଟୋର ଏବଂ ଆପଲ ଷ୍ଟୋରରେ ସୁଇଟ୍ ଆପ୍ ଉପଲବ୍ଧ କରିବା ପାଇଁ କେନ୍ଦ୍ର IT ମନ୍ତ୍ରଣାଳୟ ପତ୍ର ଲେଖିଛି। ଏହାଦ୍ୱାରା ସମସ୍ତ ସରକାରୀ ଯୋଜନା ଏବଂ ସେବା ସହଜରେ ଲୋକଙ୍କ ନିକଟରେ ପହଞ୍ଚି ପାରିବ। ଏବେ ସରକାରୀ ଆପ୍ ଗୁଡ଼ିକୁ ଅଲଗା ଅଲଗା ଡାଉନଲୋଡ୍ କରିବାକୁ ପଡ଼ୁଛି। ହେଲେ ସୁଇଟ୍ ଆପ୍ ଆସିଲେ ଏଥିରେ ସବୁ ଆପ୍ ଏକା ସାଥିରେ ରହିପାରିବ। ବଢ଼ିପାରେ ସବସିଡି ବ୍ୟୟ। ବଜେଟ୍ 2025 ପାଇଁ ଶ୍ରମ କୋଡ୍ କାର୍ଯ୍ୟାନ୍ୱୟନ ଦିଗରେ ଆସିପାରେ ପ୍ରସ୍ତାବ।
2025-26 ଆର୍ଥିକ ବର୍ଷ ପାଇଁ ଆସନ୍ତା ଫେବୃଆରୀ 1 ତାରିଖରେ ସାଧାରଣ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏପଟେ ବଜେଟକୁ ନେଇ ଆଶା ବାନ୍ଧିଛନ୍ତି ଅନେକ ଦେଶବାସୀ। ଆସନ୍ତା ଆର୍ଥିକ ବର୍ଷ ଆରମ୍ଭରୁ ପ୍ରସ୍ତାବିତ ଚାରି ଶ୍ରମ କୋଡ଼କୁ ଧୀରେ ଧୀରେ କାର୍ଯ୍ୟକାରୀ କରିବା ପାଇଁ ଆଗାମୀ ବଜେଟରେ ଏକ ରଣନୀତି ଆଣିପାରନ୍ତି ସରକାର। ସେପଟେ ବଡ଼ ବଡ଼ ପ୍ରତିଷ୍ଠାନଗୁଡ଼ିକୁ ଏଥିରେ ପ୍ରାଥମିକତା ଦିଆଯାଇପାରେ। ସରକାରୀ ସୂତ୍ରରୁ ଜଣାପଡ଼ିଛି ଯେ ତୃତୀୟ ପର୍ଯ୍ୟାୟ ନିୟୋଜନ ସହିତ କେତେକ କାର୍ଯ୍ୟାନ୍ୱୟନ ବିକଳ୍ପ ଉପରେ ବିଚାର ଚାଲିଛି। ପ୍ରଥମ ବର୍ଷରେ 500ରୁ ଅଧିକ କର୍ମଚାରୀ ଥିବା ବଡ଼ କମ୍ପାନୀଗୁଡ଼ିକୁ ଆଇନ ପାଳନ କରିବାକୁ ପଡ଼ିପାରେ। ଏହାପରେ ଦ୍ୱିତୀୟ ବର୍ଷରେ 100ରୁ 500 କର୍ମଚାରୀ ବିଶିଷ୍ଟ ମଧ୍ୟମ ଧରଣ ସଂସ୍ଥାଗୁଡ଼ିକୁ ଆଇନ ପରିସରକୁ ଆସିବ। ଏପଟେ ଆସନ୍ତା ଆର୍ଥିକ ବର୍ଷ ପାଇଁ ସବସିଡି ନିମନ୍ତେ ବ୍ୟୟବରାଦ ବଢ଼ାଇପାରନ୍ତି କେନ୍ଦ୍ର ସରକାର। ଖାଦ୍ୟ ଏବଂ ସାର, ରନ୍ଧନ ଗ୍ୟାସ୍ ବାବଦରେ ସବସିଡିର ବ୍ୟୟ 4.1 ଲକ୍ଷ କୋଟିକୁ ବୃଦ୍ଧି କରିପାରନ୍ତି ସରକାର। ଉଚ୍ଚ ଖାଦ୍ୟ ଏବଂ ଇନ୍ଧନ ଖର୍ଚ୍ଚରୁ ଲୋକଙ୍କୁ ଆଶ୍ୱସ୍ତି ଦେବା ଲାଗି ଏଥର ବଜେଟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସବସିଡି ବ୍ୟୟକୁ 8% ବଢ଼ାଇ ପାରନ୍ତି ବୋଲି ଜଣାପଡ଼ିଛି। ଆସନ୍ତା 1 ତାରିଖରେ ଅର୍ଥମନ୍ତ୍ରୀ ସୀତାରମଣ 2025-26 ଆର୍ଥିକ ବର୍ଷ ପାଇଁ ସାଧାରଣ ବଜେଟ୍ ଉପସ୍ଥାପନା କରିବେ। ଏସିଆର ତୃତୀୟ ବୃହତ୍ ଅର୍ଥନୀତିରେ ମନ୍ଥର ଅଭିବୃଦ୍ଧି ଏବଂ ବର୍ଦ୍ଧିତ ବିଶ୍ୱ ଅନିଶ୍ଚିତତା ମଧ୍ୟରେ ଏ ବଜେଟ୍ ବହୁତ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ଯିବା ପରବର୍ତ୍ତୀ ଖବରକୁ। ମିଶନ ଶକ୍ତିକୁ ଅଣଦେଖା ପ୍ରତିବାଦରେ ରଣହୁଙ୍କାର, ବାରିପଦାରେ 6000 ମହିଳାଙ୍କ ଆନ୍ଦୋଳନ। ବିଭିନ୍ନ କ୍ଷେତ୍ରରେ ସକ୍ରିୟ ଥିବା ମିଶନ ଶକ୍ତିକୁ ବିଜେପି ସରକାର ଅଣଦେଖା କରୁଛନ୍ତି। ଏହାର ପ୍ରତିବାଦରେ ମୟୂରଭଞ୍ଜ ଜିଲ୍ଲାରେ ହଜାର ହଜାର ମହିଳା ଆଜି ସରକାରଙ୍କ ବିରୁଦ୍ଧରେ ରଣହୁଙ୍କାର ଦେଇଛନ୍ତି। ମିଶନ ଶକ୍ତିର ପୁନର୍ଗଠନକୁ ବିରୋଧ ତଥା ସ୍ଥାୟୀ ନିଯୁକ୍ତି ଦାବିରେ 6000 ମହିଳା ବାରିପଦାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧସେଇ ପଶିଛନ୍ତି। ଆନ୍ଦୋଳନକାରୀ ମିଶନ ଶକ୍ତି ମହିଳା ତାଙ୍କୁ 6 ଦଫା ଦାବିପତ୍ର ପ୍ରଦାନ କରିଥିଲେ। ମିଶନ ଶକ୍ତି ସଦସ୍ୟମାନଙ୍କୁ ସ୍ଥାୟୀ ନିଯୁକ୍ତି, ମାସିକ ବେତନ ପ୍ରଦାନ, ମୁଣ୍ଡପିଛା ହାରରେ ଭତ୍ତା ପ୍ରଦାନ, ବରିଷ୍ଠତା ଭିତ୍ତିରେ ପଦୋନ୍ନତି, ସାମାଜିକ ନିରାପତ୍ତା ବୀମା ସୁବିଧା, 65 ବର୍ଷ ପରେ ପେନ୍ସନ୍, ଦୁର୍ଘଟଣା ବୀମା 5 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ ପାଇଁ ଦାବିପତ୍ରରେ ଉଲ୍ଲେଖ ରହିଛି। ଏ ସମ୍ପର୍କରେ ମିଶନ ଶକ୍ତି ସଭାପତି ସୁଦୀପ୍ତା ବାରିକ କହିଛନ୍ତି, ଦୀର୍ଘ ଦିନ ହେଲା ଆମେ କାମ କରୁଛୁ, ହେଲେ ସାମାନ୍ୟତମ ସୁବିଧା ପାଉନୁ। ଯାହା ପାଉଛୁ ତାହା ସଂଗଠିତ ଭାବେ ମିଳୁଛି। ଏବେ ଆଉ ମିଶନ ଶକ୍ତିକୁ ଭାଙ୍ଗିବାକୁ ଯୋଜନା କରୁଛନ୍ତି ରାଜ୍ୟ ବିଜେପି ସରକାର। ତେଣୁ ଏହି ସଂସ୍ଥାକୁ ବଞ୍ଚାଇବା ସହ ଆମେ ଆମ ପରିଚୟ ପାଇଁ ବିକ୍ଷୋଭ କରୁଛୁ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବରକୁ ଯିବା। ରାଜ୍ୟ ସରକାର କଲେ ବଡ଼ ଘୋଷଣା, ଚଳିତ ବର୍ଷ 40,000 ଯୁବକ ଓ ଯୁବତୀଙ୍କୁ ନିଯୁକ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଲେ ବଡ଼ ପ୍ରୟାସ। ଆସନ୍ତା ବଜେଟକୁ ନେଇ ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରଖିଛନ୍ତି ପ୍ରତିକ୍ରିୟା। ଫେବୃଆରୀ 17 ତାରିଖରେ ବଜେଟ୍ ପାଇଁ ଆଲୋଚନା ହେବ। ପୂର୍ବତନ ଅର୍ଥମନ୍ତ୍ରୀ ଓ ଅର୍ଥ ବିଶେଷଜ୍ଞ ଠାରୁ ପରାମର୍ଶ ଗ୍ରହଣ କରାଯାଇଛି। ସଦସ୍ୟମାନେ ବହୁତ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ମଧ୍ୟ ଦେଇଛନ୍ତି। ଜାନୁଆରୀ 31 ପର୍ଯ୍ୟନ୍ତ ସମସ୍ତେ ମତାମତ ଦେଇପାରିବେ। ସେପଟେ 1.5 ଲକ୍ଷ ନିଯୁକ୍ତି ନେଇ ସରକାର ପ୍ରତିଶ୍ରୁତି ରଖିଥିଲେ। ଚଳିତ ବର୍ଷ 40,000 ଯୁବକ ଏବଂ ଯୁବତୀଙ୍କୁ ନିଯୁକ୍ତି ଦିଆଯିବ। ବିଶେଷ କରି IT, petrochemical, agro ଇଣ୍ଡଷ୍ଟ୍ରିଜକୁ ଗୁରୁତ୍ୱ ଦେଇ ନିଯୁକ୍ତି ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ପ୍ରକାଶ କରିଛନ୍ତି। ଦେଖାଯାଉ ନୂଆ ସରକାର କେତେ ସନ୍ତୁଷ୍ଟି ଦେଉଛନ୍ତି। ନେକ୍ସଟ ଖବରଟି ହେଉଛି, ଏଣିକି କାର୍ଯ୍ୟସ୍ଥଳରେ କରମର୍ଦ୍ଦନ ପାଇଁ ବାଧ୍ୟ କରିବା ଯୌନ ନିର୍ଯାତନା ବୋଲି ହାଇକୋର୍ଟ ଦେଇଛନ୍ତି କଡ଼ା ନିର୍ଦ୍ଦେଶ। କାର୍ଯ୍ୟସ୍ଥଳରେ ମହିଳା କର୍ମଚାରୀଙ୍କୁ କରମର୍ଦ୍ଦନ ପାଇଁ ବାଧ୍ୟ କରିବା ଏବଂ ଯେକୌଣସି ଅପ୍ରିୟ ବ୍ୟବହାର ଯୌନ ନିର୍ଯାତନା ବୋଲି ମାଡ୍ରାସ ହାଇକୋର୍ଟ ଏକ ମାମଲାର ଶୁଣାଣି ବେଳେ ଟିପ୍ପଣୀ ଦେଇଛନ୍ତି। ପୋସ୍କୋ ଆଇନ ଅନୁଯାୟୀ ଉତ୍ପୀଡ଼ନ ଶିକାର ହେଉଥିବା ମହିଳାଙ୍କ ଅନୁଭୂତିକୁ ପୁରୁଷଙ୍କ ଉଦ୍ଦେଶ୍ୟର ଅପେକ୍ଷା ଅଧିକା ପ୍ରାଧାନ୍ୟ ଦିଆଯାଇଥାଏ ବୋଲି ଜଷ୍ଟିସ୍ NRN Manjula କହିଛନ୍ତି। ଉତ୍ପୀଡ଼ନକାରୀଙ୍କ ଉଦ୍ଦେଶ୍ୟ ଯାହା ହୋଇଥାଉ ନା କାହିଁକି, କାର୍ଯ୍ୟସ୍ଥଳରେ ଅପ୍ରିୟ ବ୍ୟବହାର ଯୌନ ନିର୍ଯାତନା ବୋଲି ଆମେରିକା କୋର୍ଟରେ ଏକ ରାୟର ଉଦାହରଣ ଦେଇ ବିଚାରପତି କହିଥିଲେ। ଯଦି ମହିଳା ଜଣକ କୌଣସି ଆଚରଣକୁ ଭଲ ଭାବରେ ଗ୍ରହଣ କରୁନଥାନ୍ତି ବା ଅନୁପଯୁକ୍ତ ଭାବୁଥାନ୍ତି ଏବଂ ଏହିଭଳି ଅପ୍ରିୟ ବ୍ୟବହାର ଯଦି ତାଙ୍କୁ ପ୍ରଭାବିତ କରୁଥାଏ, ତେବେ ଏହା ଯୌନ ନିର୍ଯାତନାର ସଂଜ୍ଞା ମଧ୍ୟରେ ଯିବ। ମହିଳାମାନେ କିପରି ଅନୁଭବ କରୁଛନ୍ତି ତାହା ନିରୂପଣ କରିଥାଏ ବୋଲି ବିଚାରପତି କହିଛନ୍ତି। ଶ୍ରମ ଅଦାଲତଙ୍କ ଏକ ରାୟକୁ ଖାରଜ କରିବା ଅବସରରେ ବିଚାରପତି ଉପରୋକ୍ତ ଟିପ୍ପଣୀ ଦେଇଛନ୍ତି। କାର୍ଯ୍ୟସ୍ଥଳରେ ଯୌନ ନିର୍ଯାତନା ରୋକିବା ପାଇଁ 2013 ଡିସେମ୍ବର 9 ତାରିଖରେ ପୋସ୍କୋ ଆଇନ କାର୍ଯ୍ୟକାରୀ ହୋଇଥିଲା। ତେବେ ଏ ଆଇନ କେତେ ଯୁକ୍ତିଯୁକ୍ତ, ଆପଣମାନେ ନିହାତି କମେଣ୍ଟ କରନ୍ତୁ। ଯିବା ପରବର୍ତ୍ତୀ ଖବରକୁ। କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର ଆସିଲା। ଏହି ଦିନଠୁ ବିକ୍ରି ହେବ ବାରବାଟୀ ମ୍ୟାଚ୍ ଟିକଟ, ଆନନ୍ଦ ହେବେ ଓଡ଼ିଶାବାସୀ। ସୂଚନା ଅନୁଯାୟୀ, ଫେବୃଆରୀ 9ରେ ବାରବାଟୀ ଖେଳରେ ଖେଳାଯିବ ଭାରତ ଇଂଲଣ୍ଡ ଦିନିକିଆ ମ୍ୟାଚ୍। ଫେବୃଆରୀ 2 ତାରିଖରୁ ଅନଲାଇନ୍ ଟିକଟ ବିକ୍ରି ଆରମ୍ଭ ହେବ। ଫେବୃଆରୀ 6, 7, 8ରେ ଅଫଲାଇନ୍ରେ ଟିକଟ ବିକ୍ରି ହେବ ବୋଲି ଜଣାପଡ଼ିଛି। ଭାରତ ଇଂଲଣ୍ଡ ମଧ୍ୟରେ ଦିନିକିଆ ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ ଫେବୃଆରୀ 9ରେ କଟକ ବାରବାଟୀ ଷ୍ଟାଡିୟମରେ ଅନୁଷ୍ଠିତ ହେବ।
ଏହାର ଫଳସ୍ୱରୂପ ଆୟୋଜକ ନେଇ କଳିଙ୍ଗ ଷ୍ଟାଡିୟମରେ ଗୁରୁବାର କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ସହ ଆଲୋଚନା କରିଛନ୍ତି ଓଡ଼ିଶା କ୍ରିକେଟ ଆସୋସିଏସନ ସମ୍ପାଦକ ସଞ୍ଜୟ ବେହେରା। ମ୍ୟାଚ୍ଟି ଯେପରି ଶାନ୍ତି ଶୃଙ୍ଖଳା ସହ ସମ୍ପନ୍ନ ହୋଇପାରିବ, ସେ ସମ୍ପର୍କରେ ଉଭୟଙ୍କ ମଧ୍ୟରେ ବିସ୍ତୃତ ଆଲୋଚନା ହୋଇଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭାରତ ଇଂଲଣ୍ଡ ଦିନିକିଆ ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ରେ ଏକ ଗ୍ୟାଲେରୀର ଟିକଟ କିଣିଛନ୍ତି। ଟିକଟର ମୂଲ୍ୟ ସିଏ ଡିଜିଟାଲ ମୋଡ୍ରେ ପ୍ରଦାନ କରିଛନ୍ତି। ତେବେ ଆପଣ ମ୍ୟାଚ୍ ଦେଖିବାକୁ ଯାଉଛନ୍ତି ନାହିଁ, କମେଣ୍ଟ କରନ୍ତୁ। ବାରବାଟୀ ଅନ୍ତର୍ଜାତୀୟ ମ୍ୟାଚ୍ ପ୍ରଥମ ଥର ପାଇଁ ଜୋମାଟୋରେ ହେବ ଅନଲାଇନରେ ବିକ୍ରି। ବାରବାଟୀରେ ହେବାକୁ ଥିବା ଦିନିକିଆ ମ୍ୟାଚ୍ ପ୍ରସଙ୍ଗରେ ପ୍ରଥମ ଥର ପାଇଁ ଜୋମାଟୋରେ ମିଳିବ ଅନଲାଇନ୍ ଟିକେଟ୍। ଅନଲାଇନରେ 4000 ଟିକଟ ଉପଲବ୍ଧ ରହିବ। ପ୍ରଶାସନ, ପୁଲିସ, ଓସିଏ କର୍ମକର୍ତ୍ତାଙ୍କୁ ନେଇ ମ୍ୟାଚ୍ ପ୍ରସ୍ତୁତି ବୈଠକ ଚାଲିଛି। ଗ୍ୟାଲେରୀ ଭିତରେ ଲୋକଙ୍କୁ ମାଗଣାରେ ପାଣି ଯୋଗାଇ ଦିଆଯିବ। 3 ଓ 4 ଫେବୃଆରୀ ଓସିଏ ସହ ଅନୁବନ୍ଧିତ ସଂସ୍ଥାକୁ ଟିକଟ ଦିଆଯିବ। ଅଫଲାଇନରେ 20,000 ଟିକଟ ଉପଲବ୍ଧ ରହିବ। ପ୍ରତ୍ୟେକ ବ୍ୟକ୍ତି ଅଫଲାଇନରେ ଦୁଇଟି ଟିକଟ ନେଇପାରିବେ। ଟିକଟ କଳାବଜାରୀ ରୋକିବାର ଦାୟିତ୍ୱ ପୁଲିସ ରହିବେ। ମହିଳାଙ୍କ ପାଇଁ କାଉଣ୍ଟର ମଧ୍ୟ ସ୍ଥାନ ସ୍ୱତନ୍ତ୍ର ରହିଛି। ଅଫଲାଇନରେ ଟିକଟ ପାଇଁ ସମୁଦାୟ ଛଅଟି କାଉଣ୍ଟର ଖୋଲିବ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା କିଛି ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଆମେ ବାଛି ବାଛି ଆପଣଙ୍କ ପାଇଁ ଆଣିଥିଲୁ। ଯଦି ଭିଡ଼ିଓ ବି ଟିକେ ବି ଭଲ ଲାଗିଥାଏ, ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଆପଣଙ୍କ ସାଙ୍ଗସାଥୀଙ୍କ ହ୍ୱାଟ୍ସଆପ୍ ଗ୍ରୁପରେ ନିହାତି ସେୟାର କରିବେ। ରହିଲୁ, ଦେଖା ହେବ ଆଉ ଏକ ଫ୍ରେଶ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।